ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ପଦାରେ ପଡ଼ିଲା ଟୁଙ୍ଗୁରୁର କଳା କାରନାମା। ଅଟୋରେ କରୁଥିଲା କିଛି ଏମିତି ଖେଳ। ଏଥର ଭାଉଜ ନୁହେଁ, ଚୋରଙ୍କୁ ସାଥୀ କରିଛି ଟୁଙ୍ଗୁରୁ। ଟୁଙ୍ଗୁରୁ ଭୋଳ ଏହି ନାଁଟି ଶୁଣିଲା ପରେ ତ ଆପଣମାନେ ବୁଝି ପାରୁଥିବେ ଆମେ କଣ କହିବାକୁ ଯାଉଛୁ। ସେହି ଟୁଙ୍ଗୁରୁ ଆଉ ତା ଭାଉଜ ପ୍ରେମ କଥା। କିନ୍ତୁ ନା ଦର୍ଶକ ବନ୍ଧୁ, ଏଠାରେ କଥା କିଛି ଭିନ୍ନ ରହିଛି। ଟୁଙ୍ଗୁରୁ ଭୋଳ ଓ ବର୍ଷା ଭାଉଜର ପ୍ରେମକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଥିଲା। ଟୁଙ୍ଗୁରୁ ଭୋଳ ଅଟୋ ଚଲାଇ ଭାଉଜ ପ୍ରେମରେ ପୁରା ଉବୁଟୁବୁ ହେଉଥିଲା ଆଉ ଏତେ ମାତ୍ରାରେ ଭାଇରାଲ ହେଉଥିଲା ଯେ ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଟୁଙ୍ଗୁରୁ ଭୋଳ ଓ ବର୍ଷା ଭାଉଜ। ଭାଉଜକୁ ଅଟୋରେ ବସାଇ ମିଠା ମିଠା ଗୀତ ଗାଉଥିବା ଟୁଙ୍ଗୁରୁର ଏବେ ଭାଉଜ ପ୍ରେମ ଖଟା ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁ ଅଟୋରେ ଭାଉଜକୁ ବୁଲାଉଥିଲା ସେହି ଅଟୋରେ କରୁଥିଲା କିଛି ଏପରି କାମ। ଆଉ ଏବେ ସାମ୍ନାକୁ ଆସିଛି ଟୁଙ୍ଗୁରୁ ଭୋଳର ଏପରି କାରନାମା, ଯାହା ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେଇଦେବେ। ଭାଉଜ ପ୍ରେମରେ ଉବୁଟୁବୁ ହେଉଥିବା ଟୁଙ୍ଗୁରୁ ଭୋଳ ଏବେ ପୋଲିସ ହାଜତରେ। ଏଥର ଅଟୋରେ ଭାଉଜ ନୁହେଁ, ବରଂ ଚୋର ଗ୍ୟାଙ୍ଗକୁ ବୋହି ନେଉଥିଲା ଟୁଙ୍ଗୁରୁ। ଚୋର ଗ୍ୟାଙ୍ଗଙ୍କ ସହ ସମ୍ପର୍କ ରଖି ତାଙ୍କୁ ସାହାଯ୍ୟ କରୁଥିଲା, ସେ ପୁଣି ରାଜଧାନୀର ରାଜରାସ୍ତାରେ। ରୋମିଓ ଦି ଲଭର ବୟ ଟୁଙ୍ଗୁରୁ ଭୋଳ, ଯିଏକି ଏବେ ଚୋର ଗ୍ୟାଙ୍ଗରେ ସମ୍ପର୍କ ରଖି ପୋଲିସ ହାବୁଡ଼ରେ ପଡ଼ିଛି। ତା ସହ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାଟି ଘଟିଛି ଭୁବନେଶ୍ୱର ନନ୍ଦନକାନନ ଚନ୍ଦକା ରୋଡରେ। ଲୁଟ୍ କରି ଟୁଙ୍ଗୁରୁର ଅଟୋରେ ଫେରାର ହେଉଥିଲେ ଚୋର ଦଳ, ଯାହା ଉପରେ ସନ୍ଦେହ କରି ଚଢାଉ କରିଥିଲା ପୋଲିସ। ଏହାପରେ ତାର ସାଥୀଙ୍କ ସହିତ ଟୁଙ୍ଗୁରୁକୁ ଗିରଫ କରିଛି commissionerate police. Bureau report, Rio news.